ଯେଉଁ ମୁଦାକୁ ନେଇକି ବସିଥିଲୁ, ସେଇଥିରେ ଆମେ ଡିଗ୍ରୀ କଲୁ। କିନ୍ତୁ ଯେଉଁ ମୁଦାକୁ ନେଇକି ଯେଉଁ ପିଲାମାନେ ବସିଥିଲେ, ସେମାନଙ୍କୁ ବର୍ତ୍ତମାନ ବି ଛଟେଇ କରିକି ରଖାହେଇଛି, ପୋଷ୍ଟିଂ ଦିଆଯାଉନି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି, ପାରାଦ୍ୱୀପ ଲକ୍ ଛକ ଦେଖନ୍ତୁ, କେନ୍ଦ୍ରାପଡ଼ା RTO କଥା ଦେଖନ୍ତୁ, ମାନେ ରାଉରକେଲା ହକି ଖେଳ କଥା ଦେଖନ୍ତୁ, କେଉଁଝର କଥା ଦେଖନ୍ତୁ, ଯାଜପୁର କଥା ଦେଖନ୍ତୁ, ଆମ୍ବୁଲାନ୍ସ ଦୁର୍ଘଟଣା କରନ୍ତୁ ନାଇଟ୍ ପେଟ୍ରୋଲିଂରେ, କିନ୍ତୁ ପ୍ରତ୍ୟେକ ଜାଗାରେ ହୋମଗାର୍ଡ଼ ଡ୍ୟୁଟିରେ ଥିଲା ଅବସ୍ଥାରେ ମରିଛି। କିନ୍ତୁ ଆମେ ଯେତେବେଳେ ମାନ୍ୟବର ଉପରିସ୍ଥ ଅଧିକାରୀ DG ସାର୍ଙ୍କ ପାଖକୁ ହେଉ କିମ୍ବା କାହା ପାଖକୁ ବି ଯାଇଛୁ ଚାକିରି ପାଇଁ, ସେମାନେ କହିଛନ୍ତି ତାଙ୍କୁ ଚାକିରି ମିଳିବ, କିନ୍ତୁ ଯେହେତୁ ମାନ୍ୟବର ସରକାର ନିଯୁକ୍ତି ଆଇନ, ହୋମଗାର୍ଡ଼ ନିଯୁକ୍ତି ଆଇନଟାକୁ ବନ୍ଦ କରି ରଖିଛନ୍ତି, ସେଟା ଯେପର୍ଯ୍ୟନ୍ତ ନ ଉଠିବ ସେ ପର୍ଯ୍ୟନ୍ତ ହୋମଗାର୍ଡ଼ ନୂଆ ନିଯୁକ୍ତି ହେଇପାରିବ ନାହିଁ। ଯେଉଁ କଥାକୁ ନେଇକି ଆମେ ପୂର୍ବ ସରକାରଙ୍କୁ ମଧ୍ୟ କରିଥିଲୁ ଅନୁରୋଧ, କିଛି ଫଳ ମିଳିନଥିଲା। କିନ୍ତୁ ମୋହନ ମାଝୀ ସରକାର ଯେତେବେଳେ ନୂଆ ସରକାର ଆସିଲେ, ଆମେ ପ୍ରଥମ ଥର ଆସିଥିଲୁ, ସେ ଆମକୁ ଆମ ଚିଠି ରଖିଥିଲେ। ଯେଉଁ 800 ଅଭିଯୋଗ ଆଜି ଆମେ ନେଇକି ଆସିଛୁ, ସେଇ 800 ଅଭିଯୋଗ ସେଦିନ ବି ନେଇକି ଆସିଥିଲୁ। ଯେଉଁ ଅଭିଯୋଗକୁ ନେଇକି ମୁଖ୍ୟମନ୍ତ୍ରୀ ସାର୍ ମାନେ ହୋମଗାର୍ଡ଼ ନିଯୁକ୍ତି ବନ୍ଦ ନିଯୁକ୍ତି ଆଇନଟାକୁ କାଳୀପୂଜା ସମୟରେ ଉଠେଇଥିଲେ। ତାପରେ ସେ ନୂଆ ନିଯୁକ୍ତି 5000 ଘୋଷଣା ନିଯୁକ୍ତି, ନୂଆ ନିଯୁକ୍ତି ଘୋଷଣା କଲେ, ତା ସହିତ ଅନୁକମ୍ପା ନିଯୁକ୍ତି ମଧ୍ୟ ଘୋଷଣା କଲେ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଜିଲ୍ଲାରେ ସବୁ ହୋମଗାର୍ଡ଼ ନିଯୁକ୍ତି ପାଇଁ ବାହାରୁଛି, ଗୋଟେ କଥା ଆପଣଙ୍କୁ ପୁଣି ଥରେ ଦୋହରାଇ ଦେଉଛି, ଏଇମାନଙ୍କ ଅଭିଯୋଗ ବଳରେ ହୋମଗାର୍ଡ଼ ବନ୍ଦ ନିଯୁକ୍ତି ବନ୍ଦ ଆଇନ ଉଠିଲା, ନୂଆ ନିଯୁକ୍ତି ତିଆରି ହେଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ନିଯୁକ୍ତି ହେଉଛି, ଏ ଯେଉଁ 800 ହୋମଗାର୍ଡ଼ ମାନେ ନିର୍ଯାତିତ ହୋମଗାର୍ଡ଼ ପରିବାରକୁ କୌଣସି ତା ଦେହରେ ସୁବିଧା ସୁଯୋଗ ନିଯୁକ୍ତିର ନାହିଁ। ସେମାନେ କ'ଣ କହୁଛନ୍ତି ନା, ତୁମେ ଆଉ ଥରେ ଫର୍ମ ପକାଇବ, ଆଉ ଥରେ ଦୌଡ଼ିବ। ଯେଉଁ ପିଲାକୁ ଡିସଚାର୍ଜ ଦୀର୍ଘ ଦିନ ହେଲା କରିକି କରାହେଇଛି, ସେ କେମିତି ଆଜ୍ଞା ଦୌଡ଼ିବ ଏ ବୟସରେ, କେମିତି ଚାକିରି କରିବ? କିନ୍ତୁ ଆମେ ଏ କଥାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ପୂର୍ବରୁ ଉଠେଇଥିଲୁ, ସେ ଆର ନିଯୁକ୍ତି ହେଇଛି। ଆଜିକି ସେ କଥାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମେ ପୁନର୍ବାୟ କଲୁ, ଆମର ମୁଖ୍ୟମନ୍ତ୍ରୀ ସାର୍, ସଚିବ ସାର୍ ବି ଆଜି ଆମ କଥା ଶୁଣିଛନ୍ତି, ସୁରେଶ ପୂଜାରୀ ସାର୍ ବି ଏ କଥା ଶୁଣିଛନ୍ତି। ସେ DG ସାର୍ଙ୍କ ଅଫିସକୁ ଫୋନ୍ କରିକି ବି କଥା ହେଇଛନ୍ତି ସିଧାସଳଖ। ବର୍ତ୍ତମାନ ଆମର ଯେଉଁ ଅଭିଯୋଗ ଆମେ ରଖିଲେ, ମୁଖ୍ୟମନ୍ତ୍ରୀ ସାର୍, ସଚିବ ସାର୍ ମଧ୍ୟ ରଖିଲେ, ସେ ବାବଦରେ ଉପରିସ୍ଥ ଅଧିକାରୀମାନଙ୍କୁ ଚିଠି କରାଯିବ, ଏମାନଙ୍କର ନିଯୁକ୍ତିର ପୁନର୍ବିଚାର କରିକି ସେମାନଙ୍କୁ କେମିତି ନିଯୁକ୍ତି ପାଇବେ ସେଥିପାଇଁ ସେ ଅର୍ଡ଼ର କରିବେ ବୋଲିକି କହିଛନ୍ତି। ତା ସହିତ ଆମର ବର୍ତ୍ତମାନ ପାଇଁ ଯେଉଁ ଆପ୍ଲିକେସନ୍ କଥା ଆମେ ଧରିଛୁ, ସାର୍ କହିଲେ ଆମେ ଏଠି ରଖିବୁନୁ, ଆମେ ଫୋନ୍ କରିଦେଇଛୁ, ଆପଣ ସିଧାସଳଖ ନେଇକି ଯାଆନ୍ତୁ। ବର୍ତ୍ତମାନ ଏଇ ଯେଉଁ 800 ନିଯୁକ୍ତି ପେପର ବର୍ତ୍ତମାନ ପାଇଁ ଆମ ପାଖରେ ଅଛି, ଆମର ହୋମଗାର୍ଡ଼ ଭାଇ ଭଉଣୀମାନେ ନେଇକି DG ସାର୍ଙ୍କ ଅଫିସରେ ଦେବେ, ଏମାନଙ୍କ ବିଚାର କରାଯିବ। ଯେଉଁ ନୂଆ ନିଯୁକ୍ତିରେ ଯେଉଁ ଅନୁକମ୍ପା ନିଯୁକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଘୋଷଣା କରିଛନ୍ତି, ସେଇ ଅନୁକମ୍ପା ନିଯୁକ୍ତିରେ ଏମାନଙ୍କୁ ପୁଣି ଥରେ ମାନେ ଚାକିରିରେ କାର୍ଯ୍ୟ କରିବା ପାଇଁ ବା ଜଏନ୍ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଚିଠି ମାନ୍ୟବର ସରକାରଙ୍କ ତରଫରୁ ବା ହୋମ୍ ଡିପାର୍ଟମେଣ୍ଟ ତ କରାଯିବ ବୋଲି ଆମର ନିବେଦନ ପତ୍ର ଅଛି। ସେ ନିବେଦନ ପତ୍ରରେ ଉଲ୍ଲେଖ ଅଛି। ସେ ନିବେଦନ ପତ୍ର ସାର୍ ତାଙ୍କର କେବେ କରିବେ, କ'ଣ କରିବେ ଆମେ କହିପାରିବୁ, କିନ୍ତୁ ଆମକୁ ଏଇ ଅଭିଯୋଗ ପତ୍ର ଗୁଡ଼ା ନେଇକି ସେଠି ପହଞ୍ଚାଇବା ପାଇଁ କୁହାହେଇଛି। ଆମ ପିଲା ପୁରା ସମ୍ପୂର୍ଣ୍ଣ ଭରସା ପାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରୁ। ଆଉ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମେ ସମ୍ମିଳନୀ ପାଇଁ ଗୋଟେ ହୋମଗାର୍ଡ଼ ମହାସମ୍ମିଳନୀ ପାଇଁ, ରାଜ୍ୟ ସମ୍ମିଳନୀ ପାଇଁ ଅନୁରୋଧ କରିଥିଲୁ। ସେ ଚିଠି ମଧ୍ୟ ଆଜି ଦିଆହେଇଛି। ଏଇଟା ହୋମ୍ ଡିପାର୍ଟମେଣ୍ଟରୁ ଉପରିସ୍ଥ ଅଧିକାରୀମାନଙ୍କୁ ଚିଠି ହେଲେ ଆମେ ଉକ୍ତ ରାଜ୍ୟସ୍ତରୀୟ ପ୍ରଥମ ହୋମଗାର୍ଡ଼ ରାଜ୍ୟସ୍ତରୀୟ ସମ୍ମିଳନୀ କରିବୁ। ସେଟା ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ବା ଗୃହ ବିଭାଗ ଯେବେ ଫାଇନାଲ୍ କରିବେ, ଆମେ ସେ ସମ୍ମିଳନୀଟା କରିବୁ।
ଜଲ୍ଦି ନେ, ସେଲ୍ଫି ନେ, ସେଲ୍ଫି ନେ, ଡାଇରେକ୍ଟ କ୍ୟାମେରା ନେ, ସେଲ୍ଫି ନେ।
ସମସ୍ତେ ବି ଟେକି ଦିଅ।
Direct camera.
ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆମର 2016ରେ ଆମର ଇଣ୍ଟରଭ୍ୟୁ ହେଇଥିଲା, ହେଲେ ଆଜି 9 ବର୍ଷ ହେଲାନ ତାର ରିଜଲ୍ଟ ନାଇଁ ଦେବା। ସେତେବେଳେ ଅଖିଳେଶ ସିଂ ଥିଲେ ଆଉ ଆମର ଇଣ୍ଟରଭ୍ୟୁ କରେଇଥିଲେ। ଇଣ୍ଟରଭ୍ୟୁ କରି ସାରିଲା ପରେ ବି ସେ ଟ୍ରାନ୍ସଫର୍ ହେଇଗଲେ। ଟ୍ରାନ୍ସଫର୍ ହେଇ ସାରିଲା ପରେ ଆମେ SP office ନ ହେଇକିରି DG office, secretariat, ଆଜି ହୋମ୍ ଡିପାର୍ଟମେଣ୍ଟ ବି ଆସିଥିଲୁ, ହେଲେ ବି ତାର ଫଳାଫଳ ନାଇଁ, ଆଜି ତକ ବି ନୁହେଁ ପାଉ। ସେଥିଲାଗି ଆମେ ରିକ୍ୱେଷ୍ଟ କରିକିରି କହିଲୁ ଯେ ସେ ଆମକୁ ଏଇଟା ଦେଇଛନ୍, ଆଉ ସେ କହିଛନ୍ତି DG ଅଫିସ୍କେ ଏଇଟା ନେଇକିରି ଦେଇଦେବ ବୋଲି କହିଛନ୍, ସବୁ ଲେଟର୍ ଦେଇଛନ୍। ବୋଲେ ଆମେ
ଯେଉଁ ପ୍ରତିଶ୍ରୁତି ଦେଲେ, ଆପଣ ସେଥିରେ ଖୁସି ଅଛି?
ଖୁସି ତ, ସନ୍ତୁଷ୍ଟ ତ ସେଟା?
ଆଜି ଖୁସି ଅଛୁ। ସେ ଆମକୁ ଏଇଟା ଦେଇଛନ୍ତି, ଯାଇକି ଆମେ ଦେଲେ ସେ ଆମର କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି।
ତାହେଲେ କାର୍ଯ୍ୟକାରୀ ହେଇଗଲା।
ଯଦି କିଛି ଅସୁବିଧା ହୁଏ, ଆପଣ ଯେମିତି ଲେଖିଛନ୍ତି ମୃତ୍ୟୁର ଅପେକ୍ଷାରେ ଦାନା ମୁଠେ ପାଇଁ ଯେଉଁ କଥାଟି।
ନାଇଁ ସାର୍, ଆପଣ ଦେଖନ୍ତୁ, ଗୋଟେ ମନୁଷ୍ୟ ଯଦି ଇଣ୍ଟରଭ୍ୟୁ ଦେଲା, ଇଣ୍ଟରଭ୍ୟୁ ଦେଇକି ଯଦି ସେ ପାଇବନି, ତାପରେ ତା ପ୍ରତି ଅନ୍ୟାୟ ହେଲା ନା। ଯଦି ବଡ଼ ଅଫିସର ମାନେ ଯଦି ତାଙ୍କର ଡ୍ୟୁଟି ଠିକ୍ସେ କରିବେନି, ମାନେ ମୋ କହିବା ମାନେ ଯଦି ଆମର ଇଣ୍ଟରଭ୍ୟୁ କଲେ ଆଉ ସବୁ ତ ଆମ କାଗଜପତ୍ର ସବୁ ତ ଥିବ ନା, ସେ କାଗଜପତ୍ର ତ ଯିବନି। ଯେଉଁ ଯେଉଁ ଅଫିସର ମାନେ ସେଇଟା କାମ କରିବା କଥା ନା, 9 ବର୍ଷ ପକେଇ ରଖୁଛନ୍ତି, ସେଥିପାଇଁ କ'ଣ ପାଇଁ ଆମକୁ ଦେଉନାହାନ୍ତି? ଯେଉଁ ଅଫିସର ଅଖିଲେଶ ସିଂ ସାର୍ ଥିଲେ, ଏବେ ସେମାନେ ସିଗ୍ନେଚର ନ ମାରି କରୁଛନ୍ତି। ସିଗ୍ନେଚର ଅଖିଲେଶ ସିଂ ସାର୍ ନ ମାରିଲେ ସେଥିରେ ଆମର କ'ଣ ଦୋଷ? ଆମେ ତ ଇଣ୍ଟରଭ୍ୟୁ କଲେ, ଆମେ ଇଣ୍ଟରଭ୍ୟୁ ଦେଲୁ, ସବୁଥି କ୍ୱାଲିଫାଏ କଲୁ।
ତାହେଲେ
ଆମକୁ ଇଣ୍ଟରଭ୍ୟୁ, ଆମକୁ ତ ଚାକିରି ଦେବା କଥା ନା। ଆମକୁ ଏମିତି ମାନେ ଝୁଲେଇକି ରଖିବା କି ଲାଭ କ'ଣ?
ନ୍ୟାୟ ମିଳିଛି। ତାହେଲେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ନ୍ୟାୟ ଦେଇଛନ୍ତି?
ହଁ, ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ଦେଇଛନ୍ତି। ଆମେ ଆମ କଥା ଶୁଣିଛନ୍ତି। ଆଉ ଆମେ ସୁରେଶ ସାର୍ଙ୍କୁ ବି କହିଛୁ, ଆଉ ସେ ବି ଫୋନ୍ କରିକିରି ଆମକୁ ପଠେଇଛନ୍ତି ଡିଜି ସାର୍ଙ୍କ ଟିକେ ଏଇ ସବୁ ପେପର ଦେଇକି, ଆମେ ଚିଠି ଦେଇକି ଦେଲେ ଆମର କାର୍ଯ୍ୟକ୍ରମ।
ପରିଚୟ?
ନମସ୍କାର, ମୁଁ ଅମୀର ଖାନ, ପୂର୍ବତନ ହୋମଗାର୍ଡ଼ର ସଦସ୍ୟ ଜଣେ, ଡିସଚାର୍ଜରେ ଅଛୁ। ଯେହେତୁ ଆମର ବହୁତ 2013 ମାର୍ଚ୍ଚ ମାସ 22 ତାରିଖ ଦିନ ଆମର ବହୁତ ପ୍ରକାର ଦାବି, ଯେଉଁଥିରେ କି ଆମର ସାଲେରୀକୁ ନେଇକି, ପରମାନେଣ୍ଟ ପାଇଁ ବହୁତ ପ୍ରକାରକୁ ନେଇକି ଆମର ରାଲି କରାଯାଇଥିଲା, ଯେଉଁଥିରେ କି ଆମେ ସେଥିରେ ହାରି ଯାଇଥିଲୁ। ଆମକୁ ବହୁତ ରାଲିରେ ବହୁତ ମାଡ଼ାମାଡ଼ି ବି ହେଇଥିଲା, ଆମେ ସେଥିପାଇଁ ବି ଜେଲ୍ ମଧ୍ୟ ଯାଇଥିଲୁ। ସେବେଠୁ ଆମର ଚାକିରି ଆଉ ନାହିଁ। ସେବେଠୁ ଆମେ ଲଢ଼ି ଚାଲିଛୁ। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟକୁ ବି ଆମେ ସେଇ ଖବର ଦିଆଇ ଚାଲିଛୁ କି ଆମର ଜଏନିଂ ପାଇଁ କୌଣସି ପ୍ରକାର ଆମର ଶୁଣିଲେ ନାହିଁ। ଯେବେଠୁ ନୂତନ ସରକାର ଆସିଲେ, ମୋହନ ମାଝୀ ସରକାର ଆସିଲେ, ସେବେଠୁ ଆମର ଟିକେ ଆଶା ଆଲୋକ ଛାଇଛି। ଆମେ ଚାହୁଁଛୁ, ବହୁତ ଥର ଆସିକି ବି ଟ୍ରାଏ କରିଛୁ, ଆମକୁ ସାନ୍ତ୍ୱନାମୂଳକ ଉତ୍ତର ମିଳିଛି। ଆଜି ମଧ୍ୟ ଆମେ ଆସିଛୁ ଜଏନିଂ, ଆମର ଡିସଚାର୍ଜ ଫ୍ୟାମିଲିରୁ ସମସ୍ତେ ଆସିଛନ୍ତି, ଡେଥ୍ ଫ୍ୟାମିଲିରୁ ଆସିଛନ୍ତି, ଜଏନିଂ ହୋଲ୍ଡର ଅଛନ୍ତି ସମ୍ବଲପୁର, କେଉଁଝର, ସମସ୍ତ ଜଏନିଂ ହୋଲ୍ଡ ଇଣ୍ଟରଭ୍ୟୁ ନେଇକି ଯେଉଁମାନେ ଜଏନ୍ ହୋଲ୍ଡ ହେଇକି ରଖାହେଇଛି, ସମସ୍ତଙ୍କ ଭାଇ ଭଉଣୀମାନେ ଆସିଛୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦୁଃଖ ଶୁଣିବା ପାଇଁ। ଯାଇଥିଲେ ମଧ୍ୟ ସାର୍ ବି ସାନ୍ତ୍ୱନାମୂଳକ ଉତ୍ତର ଦେଇଛନ୍ତି, ଆପଣମାନେ ସବୁ ଯାହା ବି ଲେଟର୍ ଆମ ପାଖରେ ପାଉଛନ୍ତି, ସେଇ ଲେଟର୍ ଆମକୁ ନ ଦେଇ ଡିଜି ଅଫିସରେ ଯାଇ ପହଞ୍ଚିବା ପାଇଁ, ତ ତାର କିଛି କାର୍ଯ୍ୟାନୁଷ୍ଠାନ କରାଯିବ।